ମାର ଭଲ ପାଇବାର କେବେ ବି ତୁମେ ହିସାବ ଲଗେଇବା ପାଇଁ ଚେଷ୍ଟା କରିବନି। ଏ ଦୁନିଆରେ ଥିବା ସମସ୍ତ ସମ୍ପର୍କ କୌଣସି ନା କୌଣସି କାରଣରୁ ଯୋଡ଼ି ହୋଇଥାଏ, କିନ୍ତୁ ମାଆଙ୍କ ସହ ଥିବା ଗୋଟେ ପିଲାର ସମ୍ପର୍କ ବିନା କଣ୍ଡିସନରେ ଅନକଣ୍ଡିସନାଲ ଲଭ୍ ଭାବରେ ଯୋଡ଼ି ହୋଇଯାଇଥାଏ। ମୁଁ ତିନୋଟି ପଏଣ୍ଟ ଏବେ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା। ଏ କଥା ଶୁଣିଲା ପରେ ଆପଣ ବୁଝିପାରିବେ କି କାହିଁକି ଆମେ ମାଆର ଭଲ ପାଇବାର ହିସାବ ଲଗେଇ ପାରିବାନି। ପ୍ରଥମ କଥା, ଜଣେ ମା ସବୁବେଳେ ଆପଣଙ୍କ ଦୁଃଖ ଓ ଯନ୍ତ୍ରଣାକୁ ଲାଘବ କରିବା ପାଇଁ ଚାହେଁ। କେବେ ଆପଣ ଭାବିଛନ୍ତି, ଯଦି ଏକଥା ସମ୍ଭବ ହୁଅନ୍ତା ନା, ମା ଆପଣଙ୍କ ଆଖିର ଲୁହ ଅଧା ନିଜେ କାନ୍ଦି ପକାନ୍ତେ? ଏ କଥା କହିଲା ବେଳକୁ ମୋ ଲୋମ ଟାଙ୍କୁରି ଉଠୁଛି ଆଜ୍ଞା। ମାଆଙ୍କୁ କେବେ ବି ଆପଣ ଅଣଦେଖା କରନ୍ତୁ ନାହିଁ। ଯଦି ସମ୍ଭବ ହୁଅନ୍ତା, ମା ଆପଣଙ୍କ ଜୀବନର ଅଧା ଦୁଃଖ ଯନ୍ତ୍ରଣା ନିଜେ ସହିଯାଆନ୍ତେ। ଦ୍ୱିତୀୟ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଜଣେ ମା ଆପଣଙ୍କୁ କେବେ ବି କିଛି ମାଗନ୍ତି ନାହିଁ। ହୁଏତ ଏ ବାହାର ଲୋକେ, ଏ ଦୁନିଆ ଲୋକେ ଆପଣଙ୍କ ଠାରୁ ବହୁତ ଡିମାଣ୍ଡ କରିପାରନ୍ତି, କିନ୍ତୁ ଜଣେ ମା କେବେ ବି କିଛି ମାଗିବେନି। ନା ଜଣେ ମାଆଙ୍କୁ କୌଣସି ବଡ଼ ଦାମୀ ଉପହାରର ଆବଶ୍ୟକତା ଥାଏ, ନା ଜଣେ ମାଆକୁ କୌଣସି ଭଲ ମୋବାଇଲର ଆବଶ୍ୟକତା ଥାଏ। ଯଦି ମା ଚାହାନ୍ତି, କେବଳ ଆପଣଙ୍କର ସମୟରୁ ଟିକେ ଟାଇମ୍ ହିଁ ତ ଚାହାନ୍ତି। ଆପଣ ଆପଣଙ୍କ ଜୀବନର ଭ୍ୟାଲୁଏବୁଲ୍ ଟାଇମ୍ରୁ ଯଦି ଟିକେ ସମୟ ନ ଦେଇପାରିବେ, ତେବେ ଆପଣ କେଉଁ ପ୍ରକାର ଧନୀ ମଣିଷ? ଆଉ ଗୋଟିଏ କଥା ଶେଷରେ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା, କି ଜଣେ ମାଆଙ୍କର ସବୁଠାରୁ ବଡ଼ ଦୁର୍ବଳତା କ'ଣ ହୋଇଥାଏ? ଜଣେ ମାଆଙ୍କର ସବୁଠାରୁ ବଡ଼ ଦୁର୍ବଳତା ତ ତାହା ହୋଇଥାଏ, ଯେତେବେଳେ ଜନ୍ମିତ ସନ୍ତାନମାନେ ଆସି ପାଖରେ ବସନ୍ତି ଆଉ ମାଆଙ୍କର ହାତ ଧରି କୁହନ୍ତି, "ମା, ଆମ ଜୀବନର ସବୁଠାରୁ ଖୁବ୍ ସୁନ୍ଦର ଗୋଟେ ପାର୍ଟ ହେଉଛ ତମେ। ତମ ଛଡ଼ା ଆମ ଜୀବନ କ'ଣ ହୋଇଥାନ୍ତା ଆମେ କିଛି ବି ଜାଣିନୁ।" ସେଇ ମୁହୂର୍ତ୍ତରେ ଆପଣ ଦେଖିବେ ଆଜ୍ଞା, ମାଆଙ୍କର ଯେଉଁ ଓଠରୁ ହସ ବାହାରିବ ନା, ତାହା ଲକ୍ଷ ଲକ୍ଷ ଟଙ୍କାରୁ ବି ଅଧିକ ଥିବ। ସେ କଥାରେ ନାହିଁ କି ଭଗବାନ ସବୁ ଜାଗାରେ ପ୍ରକଟ ହୋଇପାରିଲେ ନାହିଁ, ସେଥିପାଇଁ ସେ ମା ତିଆରି କରିଦେଲେ। ଗୋଟିଏ କଥା ଆଜ୍ଞା, କି ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଆପଣଙ୍କ ସାହାଯ୍ୟ ବଳରେ ଏ ଭିଡ଼ିଓ ପ୍ରତିଟି ଭାଇ ଭଉଣୀଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନଙ୍କୁ ସମୟ ଯିବା ଆଗରୁ ଏହା ବୁଝିବାର ଆବଶ୍ୟକତା ଅଛି କି ମାଆଙ୍କର ଆପଣଙ୍କ ଘରେ ରହିବା ହିଁ କେତେଟା ଜରୁରୀ। ଆଉ ଗୋଟିଏ କଥା, ଆପଣ ଫଲୋ ବା ସବସ୍କ୍ରାଇବ୍ ଅବଶ୍ୟ କରିଦିଅନ୍ତୁ, ନହେଲେ ଏ ଭିଡ଼ିଓ ଭିଡ଼ ଭିତରେ ମୁଁ କେଉଁଠି ହଜିଯିବି, ଆପଣଙ୍କ ସାମ୍ନାକୁ ଆସିବା ପାଇଁ ମୋତେ ଟିକେ ସମୟ ଲାଗିଯିବ। ଏ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ଅଛି। କମେଣ୍ଟ ବକ୍ସରେ ମାଆଙ୍କ ପାଇଁ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।